ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ 4ଟା ବେଳେ ଇଏ ହେଇଛି ଆଉ ଏକ୍ଜାମ୍ ବି ସରିଯାଇଛି ସମସ୍ତଙ୍କର। ଆଜି ଥିଲା ସାଇନ୍ସ ପିଲାଙ୍କର, ଆମର କାଲି ଯାଇ ସରିଯାଇଥିଲା। ତ 4ଟା ବେଳେ ସମସ୍ତେ ଟିକେ ବାହାରିଛନ୍ତି ଟିକେ ବାହାରକୁ ବୁଲିବା ପାଇଁ ଏଇ ମାର୍କେଟ ଆଡ଼େ। ଏଠି କେମିତି କ'ଣ କ'ଣ ସବୁ ଆମେ ତ ଯାଇନୁ, ସେଥିପାଇଁ ଆଜି ଟିକେ ବାହାରିଛୁ। ଆଉ ସାଙ୍ଗ ହେଇକି ସବୁ କାଲିକି ଯେତେବେଳେ ପଳେଇଯିବା, ସେଥିପାଇଁ କି ଗୋଟେ ଗ୍ରୁପ୍ ଫଟୋ ଆମେ ସବୁ ଉଠେଇଛୁ। ସମସ୍ତେ ସଜବାଜ ହେଇକି ଯାଉଛନ୍ତି। ଆମେ ଝିଅ ଛୁଆ ଗୁଡ଼ା ଯାଉଛୁ ଆଗରେ, ପୁଅ ଛୁଆମାନେ ଆମକୁ ନେଇକି ଟିକେ ବୁଲେଇ ଆଣିବା ପାଇଁ ସେମାନେ ସେଇଠି ଆଗରେ ଛିଡ଼ା ହେଇଛନ୍ତି। ଏଇଟା ହେଲା ଆନ୍ଧ୍ରର ଏସ୍ ଟି ଯେଉଁ ଜାଭିୟର ସ୍କୁଲ, ତ ସେଇ ପାଖ ଦେଇ ଯାଉଥିଲେ। ଆଉ ଏଇ ଡ୍ରେସଟା ମୋ ଜଣେ ରୁମମେଟ୍ ତା ପୁଅ ପାଇଁ ଆଣିଥିଲେ। ତାପରେ ଆମେ ସେଠିକାର ଯେଉଁ ଚାଟ୍କୁ ଟିକେ ଚାଖିଥିଲୁ। ଆମ ଏପଟ ଭଳିଆ ଟେଷ୍ଟି ନଥିଲା, ତଥାପି ବି ଏମିତି ଚଳିବ। ଯେଉଁ ଆମର ଲଙ୍କା ଚପକୁ କାଟି କୁଚ କୁଚ କରି, ତାପରେ ଅଳ୍ପ ଟିକେ ଯେଉଁ ଆମର ମଟର ତରକାରୀ ଆଉ ତାପରେ କିଛି ଚିପ୍ସ ଦେଇକି ତାଙ୍କର ଏଇଟା ଥିଲା ଚାଟ୍। ଆମେ ତିନି ଜଣ ୟାକୁ ଏନ୍ଜୟ କରିଥିଲୁ। ତାପରେ ଆମେ ଏବେ ଆମେ ମାଉସୀଙ୍କୁ ବାଏ ବାଏ କରି ପଳେଇ ଆସିଲୁ। ଦେଖନ୍ତୁ, ଆମର ଗୋଟେ ଛୋଟ ଚୁଇଁଚୁଇଁ, ସେ ତାର ମାଆର ବାଟରେ ନେଇକି ସେ ଚାଲିଛି। ଆଉ ସମସ୍ତେ ଆମେ ଏଇଠି ଏକଜୁଟ ହେଇଛୁ। ଆମର ଗାଡ଼ି ଆସିଲେ ଆମେ ସେଥିରେ ସମସ୍ତେ ଯିବା। ପୁଅ ଛୁଆଙ୍କ ମେସ୍ ସେମାନଙ୍କର ଗୋଟେ ଗାଡ଼ି ଆଉ ଆମର ଗୋଟେ ଗାଡ଼ି, ଆଉ ଗୋଟେ ଯେତିକି ବଳିବେ ସେଥିରେ ଆଉ ଗୋଟେ ଗାଡ଼ି। ଆମର ତିନିଟା ବୋଲେରୋ ଗାଡ଼ି ହେଇଛି, ସେଇଥିରେ ସବୁ ଆମେ ସମସ୍ତେ ଯିବା। ଏବେ ଆମର ଗାଡ଼ି ଆସିଲାଣି। ଆଉ ଏଥିରେ ସମସ୍ତେ ଯିଏ ଯେଉଁଠି ଗୋଟେ ଲେଖା ଗାଡ଼ିରେ 14 ଜଣ ଲେଖାଏଁ ଆଡ଼ଜଷ୍ଟ ହେଇକି ବସିଯିବା କଥା। ତାପରେ ସେଠୁ ଅଙ୍ଗୋଲ ଷ୍ଟେସନରୁ ଆମର ଟ୍ରେନ୍ ଅଛି। ଏ ପଛପଟେ ପୁଅ ଛୁଆଙ୍କର ଆସୁଛି ଗାଡ଼ି, ତିନିଟା ଗାଡ଼ି ପୁରା ରେସ୍ରେ ଚାଲିଛି। ଗାଡ଼ିରେ ବି ଗୋଟେ ପୁଅ ଛୁଆ ବସିଥିଲା, ଯାହାକି ଗୀତ ବଜେଇ ସେ ଏନ୍ଜୟ କରୁଥିଲା। ଦେଖିବେ। ପ୍ରାୟତଃ ଆମେ ଦେଢ଼ ଘଣ୍ଟା ବସି ସାରିଲା ପରେ ତାପରେ ଆମେ ଅଙ୍ଗୋଲ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଅଙ୍ଗୋଲ ଷ୍ଟେସନରେ ପହଞ୍ଚି ଆମେ ଆମର ସବୁ ବ୍ରେକଫାଷ୍ଟ କରିବୁ, ତାପରେ ଆମର ଲଞ୍ଚ ଖାଇ ଆମର ଯେଉଁ ଟ୍ରେନରେ ବସିବୁ। ତାପରେ ସେଇଠୁ ସକାଳୁ ଆମେ ବ୍ରେକଫାଷ୍ଟରେ ଇଡ଼ଲି, ଦୋସା ଆଉ ବରା ଆଉ ପୁରୀ ଥିଲା, ଟଙ୍କା ପୁରୀ, ସେଥିରେ ପୁଣି ଯେଉଁ ଚଟଣି ଥିଲା ଆଉ କାକୁଡ଼ି ତରକାରୀ ଥିଲା। ଏତିକି ପୁଣି ଅଧଘଣ୍ଟା ଛିଡ଼ା ହେଲା ପରେ ମିଳିଲା। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେଲା କେମିତି ଆମେ ଟ୍ରେନରେ ଗଲୁ, ସେଇ ଜିନିଷ କେମିତି ଆମେ ଏନ୍ଜୟ କରି ଟ୍ରେନରେ ଗଲୁ, ସେସବୁ କଥା ନେକ୍ସଟ ବ୍ଲଗ୍ରେ ଦେଖାବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।